ସେସୁ ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ ଆଜି ସକାଳୁ 800 ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଗଲାଣି ଏବଂ 3 କୋଟି ଟଙ୍କା ସେସୁ ଆଜି ସକାଳୁ ବକେୟା ବିଦ୍ୟୁତ ବିଲ୍ ବାବଦରେ ଆଦାୟ କରିସାରିଲାଣି। ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ବିଭିନ୍ନ କାଉଣ୍ଟରରେ ବିଜୁଳି ବିଲ୍ ଆଦାୟ ପ୍ରକ୍ରିୟା ଜାରି ରହିବ, କାରଣ ଯେଉଁ ବିଲ୍ ଦାଖଲର ସମୟ ଥାଏ ସକାଳ 10ଟାରୁ ଦିନ 2ଟା, କିନ୍ତୁ ଆଜି ଯେହେତୁ ସେସୁ ବିଜୁଳି କାଟ ପ୍ରକ୍ରିୟା ଆରମ୍ଭ କରିଛି, 800 ବିଦ୍ୟୁତ ସଂଯୋଗ ବିଭିନ୍ନ ସ୍ଥାନରେ ବିଚ୍ଛିନ୍ନ କରାଗଲାଣି ଏବଂ ବିଜୁଳି ସଂଯୋଗ ବିଚ୍ଛିନ୍ନ ପାଇଁ ଗଲାବେଳେ ସେସୁ କର୍ମକର୍ତ୍ତାଙ୍କୁ ଉପଭୋକ୍ତାମାନେ ସେମାନଙ୍କର ବକେୟା ବିଲ୍ ଦେଉଥିବାର ଚିତ୍ର ଆସିଛି, ଯେଉଁଥିପାଇଁ ଆଜି ଗୋଟିଏ ଦିନରେ 3 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆଦାୟ ହେଲାଣି ସେସୁର ଏବଂ ସନ୍ଧ୍ୟା ଭିତରେ ଏ ଟଙ୍କାର ପରିମାଣ ନିଶ୍ଚିତ ବହୁତ ଅଧିକ ରହିବ, ଏନେଇ ସମ୍ଭାବନା ସୃଷ୍ଟି ହୋଇଛି, କାରଣ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି କାଉଣ୍ଟର ଗୁଡ଼ିକ ଖୋଲା ରହିବ। ଏପଟେ ବିଜୁଳି କାଟ କରିବା ପାଇଁ ଯେଉଁ ଟିମ୍ ଗୁଡ଼ିକ ଯାଉଛନ୍ତି, ସେମାନେ ମଧ୍ୟ ପାଖରେ ରସିଦ ବହି ଏବଂ ଅନ୍ୟ ସରଞ୍ଜାମ ଅଛି। ଯେଉଁ ଉପଭୋକ୍ତାମାନେ ସେମାନଙ୍କୁ ଅନ୍ the spot ଟଙ୍କା ପଇଠ କରୁଛନ୍ତି, ସେମାନଙ୍କର ବିଜୁଳି କାଟ କରାଯାଉ ନାହିଁ। ଏବଂ ଯେହେତୁ ପୂର୍ବରୁ ଘୋଷଣା କରାଯାଇଥିଲା 16 ତାରିଖରୁ ବିଜୁଳି କାଟ କରାଯିବ, ତେଣୁ ଲୋକମାନଙ୍କ ପକ୍ଷରୁ ମଧ୍ୟ ବିଶେଷ ବିରୋଧାଭାସ ଦେଖିବା ପାଇଁ ମିଳୁନି ଏବଂ ଉପଭୋକ୍ତାମାନେ ଅନେକ ସମୟରେ ଉପଭୋକ୍ତାମାନେ ଯେଉଁମାନେ ଦୀର୍ଘ ଦିନ ଧରି ଟଙ୍କା ପଇଠ କରିନଥିଲେ, ବିଦ୍ୟୁତ ବିଲ୍ ଦେଇନଥିଲେ, ସେମାନେ ଆଜି ବିଜୁଳି ବିଚ୍ଛିନ୍ନ ହେବା ବେଳେ ପଇଠ କରୁଛନ୍ତି ଏବଂ 3 କୋଟି ଟଙ୍କା ଆଦାୟ କରାଗଲାଣି। ସେସୁର ସିଇଓ ଅରୁଣ ବୋଥ୍ରା ଏ ସମ୍ପର୍କରେ ସୂଚନା ଦେଇଛନ୍ତି।